ସୁପ୍ରଭାତ। ଓ ଆଜି ହେଉଛି ବୁଧବାର, 10 ମଇ 2023 ମସିହା। ଓ ଦେଖନ୍ତୁ, ମୁଁ ଟ୍ୟୁସନ୍ ପଢ଼ାଇ ସାରିଛି। ଆଉ ଗରମ ଏମିତିରେ ବି ମୋତେ ତ ବହୁତ ଝାଲ ହୋଇଥାଏ, ସେଥିପାଇଁ ମୁଁ ଏମିତି ଗଞ୍ଜି ପିନ୍ଧିକି ହିଁ ରହିଥାଏ। ମାନେ କେଉଁ ଗାଁ ବା କୁଆଡ଼େ ଗଲେ ହିଁ ମୁଁ ପିନ୍ଧିଥାଏ ସାର୍ଟ, ହେଲେ ବହୁତ ଝାଲ ହିଁ ହୋଇଥାଏ ମୋତେ। ଯେବେ ବି ମାନେ ଯେଉଁ ଋତୁ ବା ଯେଉଁ ମାସରେ ବି ହେଉନା, ସାର୍ଟ ପିନ୍ଧିଲେ ବହୁତ ଝାଲ ହିଁ ହୋଇଥାଏ। ତ ଦେଖନ୍ତୁ, ଏଇଟା ପଖାଳ ବସେଇ ଦିଏ। ପ୍ରଥମେ ଦେଖନ୍ତୁ, ଗ୍ୟାସଟା ଅନ୍ କରିଦେବା। ଦେଖନ୍ତୁ, ଅନ୍ ହୋଇଯାଇଛି। ତାପରେ ଏପଟେ ତାପରେ ଏଇଟା ବସ, ତାପରେ ଏଇଟା ଟିକେ ବଢ଼େଇ ଦେବା। ତାପରେ ଏଇଟା କାଟିବା। ସେଇଟା ପାଣି ଗରମ ହେଉଥାଉ, ତାପରେ ଚାଉଳ ବି ପକାଇ ଦେବା। ତାପରେ ଦେଖନ୍ତୁ, ଏଇ ଡେକ୍ଚି ଭିତରେ ହିଁ ଅଛି। ତାପରେ ଦେଖନ୍ତୁ, ଏତିକି। ତାପରେ ଆଉ ଥରେ ତାପରେ ଦୁଇଥର ହେଲା। ତାପରେ ଏତକ, ତାପରେ ଏତିକି। ମାନେ ଏଇଟା ସକାଳ ସମୟରେ, ମାନେ ଏବେ ପଖାଳ ଖିଆ ଯିବ, ଆଉ ତାପରେ 12ଟା ବା ଅପରାହ୍ନ ଖାଇବା ପାଇଁ ମଧ୍ୟ ଏଇଟା ଦୁଇ ଜଣଙ୍କ ପାଇଁ ହୋଇଯିବ। ଏଇଟା ମୁଁ ଚାଉଳ ଏବେ ପକାଇ ଦିଏ। ତାପରେ ଏଇଟାକୁ ଆଉ ଥରେ ଯେମିତି ସେମିତି ରଖିଦେବା। ଏଇଟା ଯେଉଁ ତାଜା ଉପରେ ଥିଲା, ସେ ଏଇ ତାଜା ଉପରେ ଏଇଠି ଥିଲା। ଦେଖନ୍ତୁ, ସେଥିରୁ ଗୋଡ଼ି ମାଟି ଆଗରୁ ସଫା କରାଯାଇକି ସେଇଠି ରଖା ହୁଏ। ଏବେ ପାଣି ଆଣିବା। ଦେଖନ୍ତୁ, ବାଲ୍ଟିରେ ପାଣି ଅଛି, ତାକୁ ଏଥିରେ ଦେଇଦେବା।
ଭଲ ଲାଗୁଛି।
ଦେଖନ୍ତୁ, ସଫା ଚାଉଳ।
ତାପରେ ପଖାଳ ବସିଥାଉ, ତାପରେ ଦେଖିବା ଆମେ ଅନ୍ୟ କାମ କରିବା। ଦେଖନ୍ତୁ, ଏଇଟା କୋଲା। ମାନେ ଆଜି ଭେଣ୍ଡି କିଣା ହୋଇଛି, ଦେଖନ୍ତୁ, ଅଧ କିଲୋ। ସେ ପଖାଳ ହେଉଥାଉ, ଏଇଟା କାଟିକି ଶୁଖେଇଦେବା। ଦେଖନ୍ତୁ କେମିତି ସେପ୍, ଏମିତି ସେପ୍ରେ ଗୋଲାକାରରେ। ଏଟା ସଫା କରି କରି ତ ପଛେ ଧୁଆ ହଉଛି, ଧୋଇ କରି ରନ୍ଧା ହଉଛି। ତୁଇ ଆର୍ ଘରର କଥା ଆର୍ କାଁଟା ଜାନବୁ ତା? ହୟ, ଘରର କଥା ଗୋଟେ ନାଇଁ ଜାନ। ହୟ, ନାଇଁ ଗୋ, ଜାନସି ନା କାଲମାର କଥା ତୁଇ ଜାଣିଛୁ। ସେ କଥାକେ ଶୁନି ନାଇଁ ଜାନିଥାଇ, ଜାନଲୁ କି ନି ବନେ କରି।
କାଁ ବୋଲମି ଯେ ମା ବୋଲୁଛେ ଗୋ, ଆସ ଗୋ ମା, ଯ ଗୋ ମା ବୋଲେ ଗୋ, ଇଆଡ଼େ ନାତେ
ଆଉ ପଖାଳ ବସେଇବା, ସେଇଟା ହେଲା ଖୋଲି ଦେଇଛି, ମାନେ ତା ଢାଙ୍କଣି, ମାନେ ସେଇଟା ଉତୁରିବ ନାହିଁ। ହଁ, ଆଉ ଫ୍ରିରେ କାମ କରିହେବ।
କାଟିକି ନେଇକି ଛାତ ଉପରେ ଶୁଖେଇ ଦେଇଥିବି। ଆଉ ଯେମିତି ଶୁଖା ଭେଣ୍ଡି, ଯେଉଁ ଆଗରୁ ଶୁଖିଲା ଭେଣ୍ଡି ସେଇଟା ତରକାରୀ କରାଯାଉଥିଲା, ସେମିତି କରି ତରକାରୀ କରାଯିବ। ଆଗରୁ ତ ସେଇ ଭିଡ଼ିଓରେ ଆପଣମାନେ ଦେଖିଥିଲେ।
ଏନ୍ତାଟା
ବଢ଼ିଆ ହେଇଛେ ଗୋ ଆଇ ତୋର ଶାଢ଼ୀ।
ରଙ୍ଗ କେନ୍ତା ହେଲା?
ତୋକେ ଦେଲାଟା ନେ ଗୋ ଆଇ ତୁଇ। ତୋକେ ତ ଦେଇଛନ୍, ତୁଇ ପିନ୍ଧ। ସେମାନେ ଯେନ୍ତି କରୁ। ମାନେ ଏଇଟା ଆଞ୍ଚଳିକ ଭାଷା। ଆମ ଏପଟେ ତ ଆଞ୍ଚଳିକ ଭାଷା ବହୁତ କହନ୍ତି, ସେଥିପାଇଁ ଆମେ କଳାହାଣ୍ଡି ଭାଷାରେ କିଏ ଜଣେ ଆସିଲେ କଥା ହୁଏ। ଆଉ ଧୀରେ ଧୀରେ କାଟନ୍ତୁ, ପନିକି ଧରିବେ। ଆଗରୁ ତ ମୁଁ କହିଛି, ମାନେ ପନିକିରେ ସତର୍କତାର ସହିତ କାଟନ୍ତୁ। ଦେଖନ୍ତୁ, ଏମିତି କରିକି ମୁଁ ଏଇ କୋଲାରେ ରଖୁଛି। ଦେଖନ୍ତୁ କେତେ ହୋଇଗଲା। ତାପରେ ଏଇ ଅସଫାମାନଙ୍କୁ ସେଇଟାକୁ ବାରିପଟେ ଫିଙ୍ଗି ଦିଆଯିବ। ଆଉ ଶୀଘ୍ର ଶୀଘ୍ର କାଟନ୍ତୁ ନାହିଁ, ହାତକୁ ଦେଖିକି, ଆଙ୍ଗୁଠିମାନଙ୍କୁ ଦେଖିକି କାଟନ୍ତୁ, ନହେଲେ ହାତ କଟିଯିବାର ସମ୍ଭାବନା ଥାଏ। ଆଉ ଅନ୍ୟମନସ୍କ ତ କେବେ ହୋଇକି କାଟନ୍ତୁ ନାହିଁ। ମାନେ ସବୁ କରିବାକୁ ପଡ଼ୁଛି, ମାନେ କଟା, ମାନେ ବହୁତ ଜଣ ଭାବିବେ ମାନେ ଗୋଟିଏ ଦୁଇଟି କାଟିଦେବା ପରେ ଆଉ କେହି ଆଉ କିଏ କାଟିଦେଲା। ସେଥିପାଇଁ ମୁଁ ସବୁ କାଟିବା ସମୟରେ ସବୁ କାଟିବା ସମୟର ଭିଡ଼ିଓ କରୁଛି। ଆଉ ଗୋଟିଏ ମୋର ଅନ୍ୟ ଭିଡ଼ିଓରେ।